ରେଢ଼ାଖୋଲରେ ଦନ୍ତା ହାତୀର ମୃତ୍ୟୁ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ବଡ଼କୁଡ଼ା ଗ୍ରାମ ନିକଟ ଜଙ୍ଗଲରୁ ଠାବ ହୋଇଛି ଦନ୍ତାର ମୃତ ଶରୀର। ମୃତ ହାତୀର ବୟସ 20 ବର୍ଷ ହେବ। ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି ବନ ବିଭାଗ। ଦନ୍ତାର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ରେଢ଼ାଖୋଲ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ବ୍ୟବଚ୍ଛେଦ ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ଗତ କିଛିଦିନ ହେବ ରେଢ଼ାଖୋଲ ବନଖଣ୍ଡରେ ବିଭିନ୍ନ ଅଞ୍ଚଳରେ ହାତୀପଲ ଉପଦ୍ରବ କରିଆସୁଛନ୍ତି। ଦନ୍ତା ହାତୀର ମୃତଦେହ ଠାବ ହୋଇଛି। କିଛି ଦିନ ହେବ ଏହି ଅଞ୍ଚଳରେ ହାତୀପଲ ଉପଦ୍ରବ କରୁଛନ୍ତି, କିନ୍ତୁ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ସ୍ପଷ୍ଟତା ଆସିନାହିଁ। ମୃତ ହାତୀର ବୟସ 20 ବର୍ଷ ପାଖାପାଖି ହେବ ବୋଲି କୁହାଯାଉଛି। ଦନ୍ତା ହାତୀ ରହିଛି। ଦନ୍ତା ହାତୀର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ଛାନଭିନ୍ ଆରମ୍ଭ ହୋଇଛି। ରେଢ଼ାଖୋଲରେ ଦନ୍ତା ହାତୀର ମୃତ୍ୟୁର ଖବର। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ବଡ଼କୁଡ଼ା ଗ୍ରାମ ନିକଟ ଜଙ୍ଗଲରୁ ଦନ୍ତାର ମରଶରୀର ଠାବ ହୋଇଛି। ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି ବନ ବିଭାଗ। ଦନ୍ତାର ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ରେଢ଼ାଖୋଲ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାନଭିନ୍ ଆରମ୍ଭ କରିଛନ୍ତି ଏବଂ ବ୍ୟବଚ୍ଛେଦ ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ଏବଂ ଗତ କିଛିଦିନ ହେବ ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ହାତୀପଲ ଉପଦ୍ରବ କରିଆସୁଛନ୍ତି। ଇଏ ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି, ଆକସ୍ମିକ ମୃତ୍ୟୁ ହୋଇଛି ବା କୌଣସି ପ୍ରକାର ଆଘାତ ଲାଗିଛି ଥିଲା କି ହାତୀକୁ, ଏ ସବୁକୁ ନେଇକି ଏବେ ଖୋଳତାଡ଼ ଚାଲିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସବୁ କଥା ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁ ମୃତ ହାତୀର ବୟସ 20 ବର୍ଷ ପାଖାପାଖି ହେବ ବୋଲି କୁହାଯାଉଛି ଏବଂ ଏ ପୁରା ଘଟଣାକୁ ନେଇ ବନ ବିଭାଗ ଯାଞ୍ଚ ଆରମ୍ଭ କରିଛି, ଯାହା ଡିଏଫ୍ଓଙ୍କ ତରଫରୁ ସୂଚନା ମିଳିଛି। ଦନ୍ତା ହାତୀର ମୃତ୍ୟୁ ପରେ ଏକଥାକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପୁଣି ଥରେ ହାତୀ ସୁରକ୍ଷାକୁ ନେଇକି, କାହିଁକିନା ଏ ଅଞ୍ଚଳରେ ହାତୀ ମଣିଷ ବିଭିନ୍ନ ସମୟରେ ମୁହାଁମୁହିଁ ହୋଇଛନ୍ତି। ହାତୀ ପଲ କିଛି ଦିନ ଧରି ଏହି ଅଞ୍ଚଳରେ ଉପଦ୍ରବ କରୁଥିଲେ।